ମୋଦି ଶାହାଙ୍କ କଡ଼ା ଟାର୍ଗେଟ ପରେ ଚିନ୍ତାରେ ପାକିସ୍ତାନୀ। ଭାରତ ଛାଡ଼ିବାକୁ ନିର୍ଦ୍ଦେଶ ପରେ ଡରରେ ଥରୁଛନ୍ତି ପାକିସ୍ତାନୀ। ଟେନସନରେ ପଡ଼ିଛନ୍ତି ପାକିସ୍ତାନୀ ସୀମା ହାଇଦର। ସ୍ୱାମୀ ତଡ଼ିବ, ଏବେ ପିଲାଙ୍କୁ ଧରି କୁଆଡ଼େ ଯିବେ ସୀମା? ଜମ୍ମୁ କାଶ୍ମୀରର ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ପରେ ଭାରତ ସରକାର କଠୋର ଆଭିମୁଖ୍ୟ ଗ୍ରହଣ କରି ଦେଶରେ ରହୁଥିବା ସମସ୍ତ ପାକିସ୍ତାନୀ ନାଗରିକଙ୍କ ଭିସା ବାତିଲ କରିଛନ୍ତି। ଏହା ସହିତ 48 ଘଣ୍ଟା ମଧ୍ୟରେ ଦେଶ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏ ନିଷ୍ପତ୍ତି ପରେ ପାକିସ୍ତାନରୁ ଭାରତ ଆସିଥିବା ସୀମା ହାଇଦର ପାକିସ୍ତାନ ଫେରିବେ କି ନାହିଁ, ସେ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ସୀମା ହାଇଦର ନେପାଳ ଦେଇ ଭାରତ ଆସିଥିଲେ ଏବଂ ଭାରତୀୟ ଯୁବକ ସଚିନ ମୀନାଙ୍କୁ ବିବାହ କରିଥିଲେ। ଏବେ ସେ ଉତ୍ତରପ୍ରଦେଶର ରଘୁପୁର ଗାଁରେ ତାଙ୍କ ଶ୍ୱଶୁର ଘରେ ରହୁଛନ୍ତି ଏବଂ ନିକଟରେ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଛନ୍ତି। ସୀମା ହାଇଦରଙ୍କ ଓକିଲ ଏପି ସିଂ ଏକ ବିବୃତ୍ତି ଜାରି କରି କହିଛନ୍ତି ଯେ ସୀମାଙ୍କ ମାମଲା ଅନ୍ୟ ପାକିସ୍ତାନୀ ନାଗରିକଙ୍କ ମାମଲାଠାରୁ ଭିନ୍ନ। ତାଙ୍କର ସମସ୍ତ କାଗଜପତ୍ର ଗୃହ ମନ୍ତ୍ରଣାଳୟ ଏବଂ ଏଟିଏସ୍ ନିକଟରେ ଜମା ହୋଇଛି। ଏହା ସହିତ ତାଙ୍କର ଆବେଦନ ରାଷ୍ଟ୍ରପତିଙ୍କ ନିକଟରେ ବିଚାରାଧୀନ ଅଛି। ତାଙ୍କୁ ଉତ୍ତରପ୍ରଦେଶ କୋର୍ଟରୁ ଜାମିନ ମିଳିଛି ଏବଂ ସେ ସମସ୍ତ ଆଇନଗତ ସର୍ତ୍ତାବଳୀ ପାଳନ କରୁଛନ୍ତି। ଓକିଲ ଏହା ମଧ୍ୟ ଦାବି କରିଛନ୍ତି ଯେ ସୀମା ଏବଂ ତାଙ୍କ ପରିବାରକୁ ପାକିସ୍ତାନ ସମର୍ଥିତ ଆତଙ୍କୀ ସଂଗଠନମାନଙ୍କଠାରୁ ହତ୍ୟା ଧମକ ମିଳୁଛି, ଯାହା ସମ୍ପର୍କରେ ସମୟ ସମୟରେ ଅଭିଯୋଗ ଦାଖଲ କରାଯାଇଛି। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ସୀମା ହାଇଦରଙ୍କ ସ୍ୱାମୀଙ୍କର ଏକ ନୂତନ ଭିଡିଓ ସାମ୍ନାକୁ ଆସିଛି। ଏଥିରେ ଗୁଲାମ ହାଇଦର ତାଙ୍କ ପତ୍ନୀ ସୀମା ହାଇଦର, ତାଙ୍କ ନୂଆ ସ୍ୱାମୀ ସଚିନ ମୀନା ଏବଂ ଓକିଲ ଏପି ସିଂଙ୍କୁ କଡ଼ା ଭର୍ତ୍ସନା କରିଛନ୍ତି। ଗୁଲାମ ହାଇଦର କହିଛନ୍ତି, ସୀମାର ଗୋଡ଼ ଏବେ ଥରୁଛି। ସେ ଭାବୁଛନ୍ତି ଯେ ଗୁଲାମ ହାଇଦର ଏବେ ତାଙ୍କ ବିରୋଧରେ କିଛି କରିବେ ନାହିଁ। ତେବେ ତାଙ୍କର ଚିନ୍ତାଧାରା ଭୁଲ। ମୁଁ ମୋର ଚାରି ପିଲାଙ୍କ ପାଇଁ ଲଢ଼ିବି। ସୀମା ହାଇଦର ପହଲଗାମ ଆକ୍ରମଣ ପରେ ଗୁଲାମ ହାଇଦରଙ୍କ ଭିଡିଓ ଆସିଥିଲା। ପ୍ରକୃତରେ ପହଲଗାମ ଆକ୍ରମଣ ପରେ କେନ୍ଦ୍ର ସରକାର ସମସ୍ତ ପାକିସ୍ତାନୀଙ୍କୁ ଦେଶ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସୀମା ହାଇଦର ମଧ୍ୟ ଜଣେ ପାକିସ୍ତାନୀ। ସେ ମେ 2023ରେ ନେପାଳ ଦେଇ ଭାରତ ଆସିଥିଲେ। ସେ ତାଙ୍କର ଚାରିଟି ପିଲାଙ୍କ ସହିତ ଏଠାକୁ ଆସିଥିଲେ। ତାଙ୍କ ପରେ ସେ ତାଙ୍କର ଭାରତୀୟ ପ୍ରେମିକ ସଚିନ ମୀନାଙ୍କୁ ବିବାହ କରିଥିଲେ। ସୀମା ହାଇଦର ମଧ୍ୟ କିଛି ସମୟ ପୂର୍ବରୁ ଏକ ଝିଅକୁ ଜନ୍ମ ଦେଇଛନ୍ତି, ଯିଏକି ସଚିନଙ୍କର। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।